ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ଅଭିଯୁକ୍ତ ପୁଞ୍ଜିଲାଲକେ 6 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। କେନ୍ତା ରଚିଥିଲା ଷଡ଼ଯନ୍ତ୍ର, ଠୋଲ ହେବା ତଥ୍ୟ। ସମ୍ବଲପୁରରେ ବାଲ୍ୟ ବିବାହ ଚାଲିଥିଲା ବେଲକେ ଅଟକାଲେ ଚାଇଲ୍ଡ ଲାଇନ୍, ବିହା ହେଇକରି ଝାନ୍ସୀକେ ଯାଇଥିଲେ ନାବାଳିକା। ମେ 1 ନୁ ମୂଲ ହେବା ରବି ଧାନ ଠୋଲ, 10 ଲକ୍ଷ ମେଟ୍ରିକ୍ ଟନ୍ ରବି ଧାନ ଠୋଲ କରବାକେ ଲକ୍ଷ୍ୟ। ମେ 1 ନୁ ଜୁନ୍ 30 ଭିତରେ ପ୍ରକ୍ରିୟା ସାରବାକେ ନିଷ୍ପତ୍ତି। ଚାଷୀଙ୍କର କାମେ ନେଇ ଆସବାର କେନାଲ। ବରଗଡ଼ ଜିଲ୍ଲା ଗରଭଡ଼ାଠାନେ ରାସ୍ତା ରୋକ। ଚାଷୀଙ୍କର ଅଭିଯୋଗ, ଜମିକେ ପାଏନ୍ ନାଇଁ ମାଡ଼ବାର ଲାଗି ନୁକସାନ ହେଉଛେ ଏକର ଏକର ଧାନ ଫସଲ। ସାରା ରାଜ୍ୟ ତାଲୁଫଟା ଖରା, ଗହଦ ଗୁମକତି ଲୁକେ ଇତିତାହି। ସେଫାଲେ ପାନି ଟିକେ ଲାଗି ଗୁଲଗୁଲା ହେଉଛନ୍ ବୌଦ୍ଧ ପରା ଗାଁ ଆର୍ ଦେବଗଡ଼ ବରଖୋଳ ଗାଁ ଲୁକେ। ଆର୍ ନୂଆପଡ଼ା ଜିଲ୍ଲା ଝିତ୍ରିରୋତା ଗାଁନେ କିଡନୀ ରୋଗର ଡର, ବେମାରେ ପଡ଼ିଛନ୍ 20ନୁ ଅଧିକା ଲୋକ। ସିଡିଏମ୍ଓ କହିଲେ ଗାଁକେ ଯାଇକରି ସ୍ଥିତି ଅନୁଧ୍ୟାନ କରବେ ଡାକ୍ତରୀ ଟିମ୍। ଜୁହାର ଫିଦିନକେ ସ୍ୱାଗତ କରୁଛେ ରୁକ୍ମିଣୀ। ପାଟନାଗଡ଼ ପାର୍ସଲ ବମ୍ ବିସ୍ଫୋରଣ ଘଟଣାରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକେ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। 14 ଦିନ ରିମାଣ୍ଡ ଲାଗି ଆବେଦନ କରାଯାଇଥିଲେ ଭିଲ୍ କୋର୍ଟ 6 ଦିନର ଅନୁମତି ଦେଇଥିଲେ। ପୁଞ୍ଜିଲାଲକେ ଭିନ୍ନ ଭିନ୍ନ ଜାଗାକେ ନେଇକରି ଖୋଲତାଡ଼ କରବା ଏସ୍ଆଇଟି ଆର୍ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରବେ ତଦନ୍ତକାରୀ ଅଧିକାରୀ। ରିମାଣ୍ଡ ଗଲେ ପୁଞ୍ଜିଲାଲ। ପାଟନାଗଡ଼ ପାର୍ସଲ ବମ୍ ବିସ୍ଫୋରଣ ଘଟଣାନେ ଅତକା ଖୋଲତାଡ଼ କରବାର ଲାଗି ଅଭିଯୁକ୍ତ ପୁଞ୍ଜିଲାଲ ମେହେରକେ ରିମାଣ୍ଡ ନେଲା କ୍ରାଇମବ୍ରାଞ୍ଚ। କାଲି 6 ଦିନିଆ ରିମାଣ୍ଡର ଅନୁମତି ଦେଇଥିଲେ ଏସ୍ଡିଜେଏମ୍ ପାଟନାଗଡ଼। ଗୋଟେ ରାତି ଜେଲ୍ରେ ରହିବାର ଉତାରୁ ଆଜ ସକାଳେ ଜେଲ୍ନୁ ବାହାର କରି କରି ପହିଲା ପାଟନାଗଡ଼ ଥାନା ଆର୍ ତାରପରେ ହସ୍ପିଟାଲକେ ନିଆଯାଇଥିଲା ପୁଞ୍ଜିଲାଲଙ୍କୁ। ଡାକ୍ତରୀ ଯାଞ୍ଚ ଉତାରୁ ବଲାଙ୍ଗୀର ସର୍କିଟ ହାଉସ୍କେ ନିଆଯାଇଥିଲା ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲକେ। ହେଲେ ଯାହା ଜଣାପଡୁଛେ, ଭିନ୍ନ ଭିନ୍ନ ଜାଗାକେ ନେଇକରି ଅତକା ଖାନତଲାସି କରବା କ୍ରାଇମବ୍ରାଞ୍ଚ। ଗୋଟେ ଆଡ଼େ ପୁରା ଘଟଣାକେ ନେଇକରି ଆପତ୍ତି କରିଛନ୍ ପୁଞ୍ଜିଲାଲଙ୍କର ସ୍ତ୍ରୀ ଆର୍ ସେଫାଲେ ଦୋଷୀକେ ଫାଶୀ ଦେବାର୍କେ ଦାବି କରିଛନ୍ ମୃତ ସୌମ୍ୟ ଶେଖରଙ୍କର ବାପା।
କ୍ରାଇମବ୍ରାଞ୍ଚ ବାଲେ 2 ମାସ ଧରି ଯେନ୍ ନୋଡ଼ଲେ, ଲାଷ୍ଟରେ ନେଇ ପାଇଲା କି ଲାଷ୍ଟରେ ମୋର୍ ସ୍ୱାମୀକେ ସେ ଖାପିଦେଲେ। ସେ ଘରେ ଜଣେ କାଣା ବମ୍ କାଣା ତିଆରି କରିପାରିବେ? ସେ ହେନ୍ତା ଲୋକ ନେଇ। ସେ ଏଇଟା ସମ୍ପୂର୍ଣ୍ଣ ମୁଇଁ ଦୃଢ଼ତାର ସହିତ କହୁଛେ ଯେ ସେ ସମ୍ପୂର୍ଣ୍ଣ ଭୁଲ ହେ। ମୋର୍ ସ୍ୱାମୀ ପୁରାପୁରି ନିର୍ଦ୍ଦୋଷ ହେ। କୋର୍ଟକେ ଲଢ଼ମା, କୋର୍ଟର ଆମର ବିଶ୍ୱାସ ଅଛି, ଭଗବାନ ଉପରେ ବି ବିଶ୍ୱାସ ଅଛି। ମୋର୍ ସ୍ୱାମୀକେ ଏଇଟା ଫସେଇ ଦେଇଛନ୍ ସାର୍, ଏଇଟା ସିବିଆଇରୁ ତଦନ୍ତ ହଉ।
ଏଇ ଲୋକଟା ଆକ୍ଚୁଆଲି ସୋସାଇଟିରେ ନେଇ ବଞ୍ଚିକିରି ରହିବାର କଥା। ଏଇଟା ଗୋଟେ ରାକ୍ଷସ ହେ। ଛୋଟ ପଦବୀ ପାଇଁ ଏତେ ବଡ଼ କାଣ୍ଡ ଭିଏଇବା, ମୁଁ ତ ତାର ଅର୍ଥ କିଛି ବୁଝିପାରୁନି। ମଣିଷ ନୁହଁ, ସିଧା ଗୋଟେ ପାଗଳ ଆଏ। ଆଉ ଫାଶୀ ଦେଇଦେଲେ ତ ତାହାକୁ ଆକ୍ଚୁଆଲି କମ୍ ସଜା ହବ।
IT ଲେଭେଲରେ ଦେଖିବୁ, ବହୁତ ପ୍ରକାର ସିଜ୍ ହେଇଛି। ଆମେ ଯାହା କରିଛୁ ତାକୁ ସବୁ ବାହାର କରିବୁ। ଆମର ଯେଉଁ ଲାପଟପ୍, ତାର ଘରୁ ଲାପଟପ୍, ମୋବାଇଲ ସିଜ୍ ହେଇଛି, ସେଗୁଡ଼ା ସବୁ ଆମେ ବାହାର କରୁଛୁ। ତାକୁ ଭେରିଫିକେସନ୍ ପଠେଇବୁ, ଲାବୋରେଟୋରୀ ପଠେଇକି ତାର ସବୁ ଡିଟେଲ୍ସ ବାହାର କରିବୁ। ସବୁ ଆମେ ସେ ରାୟପୁରରେ ଦେଖିବୁ, ଯାହା ଯାହା କରିଛି ତାକୁ ସବୁ ସେ ଅଟୋବାଲାକୁ ଖୋଜିବୁ, ଆଉ ଅନ୍ୟାନ୍ୟ ଯାହା ଯାହା ଦିଗ ଅଛି ସବୁ ଜିନିଷ।
ହେଲେ ପ୍ରିନ୍ସିପାଲ ପଦ ଲାଗି ଏତେ ବଡ଼ ଘଟଣା ଘଟାଯାଇଥିବାର କହିଛନ୍ ଆଇଜି। ଭଇଁସା କଲେଜନେ ପୁଞ୍ଜିଲାଲଙ୍କର ଜାଗାନେ ସଂଯୁକ୍ତା ଅଧ୍ୟକ୍ଷ ହେବାର ଦିନଠାରୁ ମୂଲ ହେଇଥିଲା ତୁ ତୁ ମେ ମେ। ଆରି ରାଗ ରଖିକରି ବମ୍ ବିସ୍ଫୋରଣର ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ପୁଞ୍ଜିଲାଲ। ଘଟଣା ଜଣାପଡ଼ବାର ଉତାରୁ ଗୋଟେ ଅଧ୍ୟାପକ ହେଇକରି ଏନ୍ତା କାଣ୍ଡ କରିଥିବାର ଲାଗି ଭଇଁସା କଲେଜରେ ଭିଲ୍ ଇହାଦେ ଡରି ଯାଇଛନ୍ କର୍ମଚାରୀ।
ସେ ମଣିଷ ହେଲେ ମଧ୍ୟ ମଣିଷ ରୂପୀ ରାକ୍ଷସ। ତେଣୁକରି ତାକୁ କଠିନରୁ କଠିନ ସଜା ଦିଆଯାଉ, ଯେପରି ଯିଏ ବି ଏ କାମ କରିବା ପାଇଁ ଚେଷ୍ଟା କରିବ କି ଚିନ୍ତା କରିବ, ସେ 100 ଥର ଭାବିବ।
ଏଇଟା ତ ନିଶ୍ଚିତ ଭାବେ ଆମର ଅଞ୍ଚଳ ଲାଗି ଗୋଟେ ନିନ୍ଦାର କଥା। କଲେଜ ଲାଗି ତ ଏତେ ଘୃଣ୍ୟ ଲାଗୁଛି ସେ ବ୍ୟକ୍ତି ଯେନ୍ମାନେ ସମ୍ପୃକ୍ତ ଅଛନ୍ ସେମାନଙ୍କୁ ତ ମୋର ମତରେ ବିରାଟ ବିରାଟ ଯାହା ଯାହା କିଛି ଆଇନ ହିସାବରେ ଯେନ୍ ଦଣ୍ଡର ବିଧାନ ଅଛି ତାଠାରୁ ବି ଅଧିକା ଦେବାର କଥା। ସାଧା ଚୁକି ଗୋଟେ ଗଲେ ଏଇଟା ଗୋଟେ ଘଟଣା ଯେନ୍ଟାକି ଆମର ଲାଗି ତ ମାନେ ଆମକୁ ଏତେ ଏଇ ଘଟଣା ଉପରେ ବହୁତ ଦୁଃଖ ଲାଗୁଛି ଯେ ଏଇଟା ଗୋଟେ ନେଇକରି ଏଡ଼େ କଥା ହେବାର କଥା କେମିତି।
ଇହାଦେ ରିମାଣ୍ଡ ନେ ପୁଞ୍ଜିଲାଲ, ତଥ୍ୟ ପ୍ରମାଣ ଯୋଗାଡ଼ ନେ ଲାଗିଛେ ଏସ୍ଆଇଟି। ମର୍ଡର ପ୍ଲଟ୍ର କାରଣ ବଡ଼ ନେଇଥାଇ ଚୌକି ଲାଗି ଚ୍ୟାଲେଞ୍ଜ କିସ୍ସା କୁର୍ସୀ କା। ପାଟନାଗଡ଼ରୁ ବଂଶୀଧର ସେଠ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବାକି ଖବର କାଏମା। ଚାଷ ଲାଗି ବନା ହେଇଛେ କେନାଲ। କେନାଲର ଦେଖରେଖର ଅଭାବ ସାଙ୍ଗେ ବିଭାଗର ଖାମଖିଆଲି ଲାଗି ତଲମୁଟ ସାକେ କେନାଲ ପାଏନ୍ ପହଞ୍ଚି ନାଇଁ ପାରବାର, ଯେନ୍ଥି ଲାଗି ଉଜୁଡ଼ି ଗଲାନ ହଜାର ହଜାର ହେକ୍ଟର ଧାନ ଚାଷ। ପାଏନ୍ ଭରସାରେ ଧାନ ଚାଷ ମୂଲ କରିଥିବାର ବେଲକେ ଠିକ୍ ବେଲକେ କେନାଲ ପାଏନ୍ ନାଇଁ ପହଞ୍ଚିଥିବାର ଲାଗି ଇହାଚିନ୍ ହତାଶ ହେଇ ପଡ଼ିଛନ୍ ବରଗଡ଼ ଜିଲ୍ଲା ଭେଡେନ ଇଲାକାର ଚାଷୀ।
ଋତୁ ଚାଷେ ଯାହା ହେଲା, ଇହାଦେ ଡାଲୋ ଚାଷେ ବି ଉଜୁଡ଼ି ବସଲାନ ଚାଷ। ଇଟା ଦେଖୁନ୍ ଚିତ୍ର, ଜମି ଫାଟିଛେ, ଯେନ୍ ଜମିନେ ଧାନ ଲହଡ଼ା ମାରବାର କଥା ସେନେ ମରି ବସଲାନ ଚାଷ। ଏନ୍ତା ଅବସ୍ଥା ହେଇଛେ ବରଗଡ଼ ଜିଲ୍ଲା ଭେଡ଼େନ ଅଞ୍ଚଳନେ। କେନାଲ ପାନିକେ ଭରସା କରି ଚାଷ କରସନ୍ ଇ ଅଞ୍ଚଳର ଅଧିକାଂଶ ଚାଷୀ। ଇଟା ଦେଖୁନ୍ ଆର୍ ଗୁଟେ ଚିତ୍ର, କେନାଲନେ ଭର୍ତ୍ତି ପାଏନ୍। ଏତେ ପାଏନ୍ ଯାଉଛେ ଯେ ବ୍ରିଜ ଉପରେ ପାଏନ୍ ଭିତରେ ଯାଆସ କରୁଛନ୍ ଲୋକ୍। ହେଲେ ଇ ପାଏନ୍ ନାଇଁ ମାରବାର ତଲ ମୁଡ଼ସାକି। ଜିଲ୍ଲାନେ ସବୁନୁ ଏତକା ଧାନ ଚାଷ ହଉଥିବାର ଇ ଭେଡ଼େନ ବ୍ଲକ ଲାଗି ବରଗଡ଼ନୁ ଭେଡ଼େନ ତକ୍ ଗୁଟେ କେନାଲ ଯାଇଛେ। ଇ କେନାଲର ମେନ୍ କେନାଲରୁ ପାଏନ୍ ମାଡ଼ିଥିସି, ଯେନ୍ଥିର୍ ଲାଗି ହଜାର ହଜାର ହେକ୍ଟର ଡାଲୋ ଚାଷ ହେଇଥିସି। ହେଲେ ଗଲା କେତେ ବର୍ଷ ହେଲା ଏନ୍ତା ସମସ୍ୟା ଲାଗି ରହିଛେ।
3 ଏକର ପୁରା ମରିଗଲାନ। ଆମେ ତହସିଲଦାର ଅଫିସକେ ଗଲୁ, ଘେରାଉ କଲୁ, SDO ନିକେ ଗଲୁ, ପାଣି ଲାଗି କହିଲୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନିକେ ଗଲୁ, ପାଣି ଲାଗି କହିଲୁ, ପାଣି ଯୋଗାଉଛୁଁ ଯୋଗାଉଛୁଁ ବୋଲୁଛନ୍ ଆଜ୍ଞା। ଆର୍ କେନାଲ ପାଣିର ଅସୁବିଧା ଲାଗି 3 ଏକର ଜମି ପୁରା ମରିଗଲାନ ଆର୍ ପାଣି ନାଇଁ ପହଞ୍ଚେଇ ପାରବାର୍।
ପାଣି ବେଶୀ ହେଲେ କାଣା ନଲକେ ଢୁକବା ଆଜ୍ଞା? ପାଣି ନା ହେଲେ କାଣା ନଲକେ ଢୁକବା କେଁ? ନଲ୍ ମାନେ ହଉଛେ କମ୍ ପାନି, 6 ଇଞ୍ଚ ପାନି ଯଦି ଆସବା, ସେଟା କେନ୍ ନଲକେ ଢୁକବା? ଆମର ଇନୁ ଇହାଦେ 100-150 ଏକର ଜମି କିନି ଜାଣ୍ଡରର ଏସବୁ ବର୍ବାଦ ହେବା।
ବରଗଡ଼ନୁ ଭେଡ଼େନ ତକ୍ ଯାଇଥିବାର ଇ କେନାଲର ଦେଖରେଖ ନାଇଁ ହେଉଥିବାର ଲାଗି ଘାଇ ହେଇଯାଉଛି। ନିୟମ ଅନୁସାରେ ସବୁ ବର୍ଷ ପାଏନ୍ ଛଡ଼ାଯିବାର ଆଘନୁ ସ୍ଥିତି ଅନୁଧ୍ୟାନ କରାଯିବାର କଥା। ବରଗଡ଼ ଆଡ଼ୁ ଯାଇଥିବାର କେନାଲ ଧୀରେ ଧୀରେ ସାଁକୁର ହେବାରକେ ବସିଥିବାର ବେଲକେ ଆର୍ ଗୁଟେ ଆଡ଼େ କେନାଲନେ ବହୁତଟେ ଲଟା ବୁଦା ମାଡ଼ି ଯାଇଥିବାର ଲାଗି ପାଏନ୍ ଯିବାରନେ ଅସୁବିଧା ହେଉଛେ, ଯେନ୍ଥିର୍ ଲାଗି ତଲ୍ ଆଡ଼କେ ପାଏନ୍ ମାଡ଼ି ନାଇଁ ପାରବାର। ସାଡ଼େ ଇ ବାବଦେ ବିଭାଗର ଅଧିକାରୀ କହିଛନ୍, କର୍ମଚାରୀମାନେ 24 ଘଣ୍ଟା ତଦାରଖ କରୁଛନ୍।
ଆମର 9-10 ତାରିଖରେ ଟିକେ ମେନ୍ କେନାଲଟା ରିପେୟାରିଂ ଚାଲୁଥିଲା, ସେଥିଲାଗି ଆମେ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲା 2-3 ଦିନ ଲାଗି। କିନ୍ତୁ ଏବେ ଆମର ଷ୍ଟାଫ୍ ମାନେ ରାତି ଦିନ କରି ଡ୍ୟୁଟି କରୁଛନ୍ ଆଉ ରୋଟେସନ୍ ପଲିସି ବି ଆମେ ନେଇକରି ଭଲ ଭାବରେ ଏବେ ପାଣି ଚାଲିଛି। ଆଉ ଯାହା ଯେଉଁ ଚାଷୀମାନଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି, ସେଇଟା ବି ଆମେ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରି ସେଇଟା ବି ସଲ୍ଭ କରୁଛୁ।
ବିଭାଗର ଅଧିକାରୀଙ୍କର କହିବାର ଅନୁସାରେ କର୍ମଚାରୀ ତଦାରଖ କରୁଛନ୍, ହେଲେ ଆର୍ ଗୁଟେ ଆଡ଼େ ଜମିକେ ପାଏନ୍ ମାଡ଼ି ନାଇଁ ପାରବାର। ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ଆଜି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଗର୍ଭଣାଠାରେ ଚାଷୀମାନେ ରାସ୍ତାରୋକ କରିଛନ୍। କେନାଲ ପାଏନ୍ ଚାଷ ଜମିକେ ନାଇଁ ମାଡ଼ବାର ଲାଗି ହେକ୍ଟର ହେକ୍ଟର ଧାନ ଫସଲ ନୁକସାନ ହେଉଥିବାର ଅଭିଯୋଗ କରିଛନ୍ ଚାଷୀମାନେ। ପଛେକା ଘଟଣା ବାବଦରେ ଖବର ପାଇବାର ଉତାରୁ ବୁର୍ଲାନେ ଥିବାର କେନାଲ ବିଭାଗର ମୁଖ୍ୟ ଅଧିକାରୀ ରାଜକିଶୋର ଘଡ଼େଇ, ଭେଡେନ ତହସିଲଦାର କୁଳମଣି ରଣବିତା ଆର୍ ଭେଡେନ ଆଇଆଇସି ଘଟଣା ଜାଗାରେ ପହଞ୍ଚି କରି ଆନ୍ଦୋଳନକାରୀ ଚାଷୀଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଆର୍ 24 ଘଣ୍ଟା ଭିତରେ ସମସ୍ୟାର ସମାଧାନ କରବାର୍କେ କଥା ଦେବାର ଉତାରୁ ରାସ୍ତାରୋକ ହଟିଥିଲା। ଚାଷୀଙ୍କର ଦାବି ପୂରଣ ନାଇଁ ହେଲେ ଆଗକେ ବଡ଼ ଭାରି ଆନ୍ଦୋଳନ କରାଯିବା ବୋଲିକରି ଚେତାବନୀ ଦେଇଛନ୍ ଚାଷୀ। ମେ 1 ନୁ ମୂଲ ହେବା ରବି ଧାନ ଠୋଲ। ରବି ଧାନ ଠୋଲ ନେଇକରି ଆଜ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କର ସମୀକ୍ଷା ବୈଠକ ନେଇ ନିଷ୍ପତ୍ତି ନିଆଯାଇଛି। ମେ 1 ନୁ ଜୁନ୍ 30 ଭିତରେ ରବି ଧାନ ଠୋଲ କରବାର ଲାଗି ନିଷ୍ପତ୍ତି ନିଆଯାଇଛି ବୋଲିକରି ବୈଠକ ଉତାରୁ ସୂଚନା ଦେଇଛନ୍ ଯୋଗାଣ ବିଭାଗର ସଚିବ ବୀର ବିକ୍ରମ ଯାଦବ। ଏଥର 10 ଲାଖ ମେଟ୍ରିକ୍ ଟନ୍ ରବି ଧାନ ସଂଗ୍ରହ କରବାର ଲାଗି ଲକ୍ଷ୍ୟ ରଖାଯାଇଛି। 38 ଲକ୍ଷ ମେଟ୍ରିକ୍ ଟନ୍ ଖରିଫ ଧାନ ଠୋଲ ହେଇଛି। ଏପ୍ରିଲ 30 ତକ୍ ଖରିଫ ଧାନ ଠୋଲ ଶେଷ ହେବା ବୋଲିକରି ଖାଦ୍ୟ ଯୋଗାଣ ସଚିବ କହିଛନ୍।
ରବି ପ୍ରୋକ୍ୟୁରମେଣ୍ଟ 1 ମଇରୁ ଆରମ୍ଭ ହେବ ଆଣ୍ଡ 30 ଜୁନ୍ ପର୍ଯ୍ୟନ୍ତ ଚାଲିବ। ଟାର୍ଗେଟ ଏବେ ରବିର ଆମେ ଟେଣ୍ଟେଟିଭଲି ରଖିଛି 10 ଲକ୍ଷ ମେଟ୍ରିକ୍ ଟନ୍ ଧାନରେ, ବଟ୍ ଯଦି और ଧାନଟା ଆସିଲେ ଆମେ ଟାର୍ଗେଟଟା ବଢ଼ାଇ ଦେବୁ। ସୋ ଟାର୍ଗେଟଟା କେବଳ ଇଣ୍ଡିକେଟିଭ ଅଛି।
ଟଙ୍କା ଲାଞ୍ଚ ନେଲା ବେଲକେ ଭିଜିଲାନ୍ସ ହାତେ ଗିରଫ ହେଲେ ଆର୍ଆଇ। ସୁବର୍ଣ୍ଣପୁର ଜିଲ୍ଲା ବଡ଼ଭୈର ସର୍କିଲର ଆର୍ଆଇ ଅରୁଣ ପୁରୋହିତ ଲାଞ୍ଚ ନେଲା ବେଲକେ ଆଜ ଗିରଫ ହେଇଛନ୍। ପାଣିମୁରା ଗାଁର ଆନନ୍ଦ ସାହୁଙ୍କ ଠାନୁ ଇନକମ୍ ସାର୍ଟିଫିକେଟ୍ ଇନକ୍ୱାରି ରିପୋର୍ଟ ଦେବାର ଲାଗି ପଇସା ଲାଞ୍ଚ ମାଗିଥିଲେ ସେ।
ଆମର ଆନନ୍ଦ ସାହୁ, ତାଙ୍କ ଗ୍ରାମ ପାଣିମୁରା। ତାଙ୍କର ବାପା ମା ଓଲ୍ଡ ଏଜ୍, 60 ଇୟର୍ସ ଏବୋଭ ହେଲାଣି। ତାଙ୍କର ଓଲ୍ଡ ଏଜ୍ ପେନ୍ସନ୍ ପାଇବା ପାଇଁ ତା ଇନକମ୍ ସାର୍ଟିଫିକେଟ୍ ଦରକାର ପଡ଼ୁଥିଲା। ସେଥିପାଇଁ ସିଏ ତହସିଲଦାର ତରଭାକୁ ଆପ୍ଲାଏ କରିଛନ୍ତି ଥ୍ରୁ ଅନଲାଇନ୍। RI Arun Kumar ପୁରୋହିତ ତାଙ୍କୁ 500 ଟଙ୍କା ଡିମାଣ୍ଡ କରିଛନ୍ତି। 500 ଟଙ୍କା ଡିମାଣ୍ଡ ନ କଲେ ତୁମର ଭେରିଫିକେସନ୍ କରିବେ ନାହିଁ କହିଛନ୍ତି।
ସେଥିପାଇଁ ଆଜି 500 ଟଙ୍କା ସେ ଲାଞ୍ଚ ନେଉଥିଲା ବେଳକୁ ଆଜି ଧରା ପଡ଼ିଛନ୍ତି।
ସାରା ରାଜ୍ୟ ଇହାଦେ ତାଲୁ ଫୁଟା ଖରା ଆର୍ ଏନ୍ତାଥି ତତଲାଗଡ଼ର କଥା ତ ନାଇଁ କହିଲେ ଭଲ୍। ତତଲାଗଡ଼ରେ ଇହାଦେ ଅସମ୍ଭାଲ ତାତି ହେଉଛେ। ଦିନର 10 ବାଜିଲେ କି ରାସ୍ତାଘାଟ ସୁନସାନ ହେଇଯାଉଛେ। ଗହଦ ଗୁମକ୍ତି ଇଥିତାଇ ହେଇଯାଉଛନ୍ ଲୋକେ। ଏନ୍ତାଥି ଲୋକଙ୍କର ଦୁଃଖ ବଢ଼ଉଛେ ଅଘୋଷିତ ବିଜଲି କାଟ ଆର୍ ପାଏନ୍ ସମସ୍ୟା। ତ ଏନ୍ତାଥି କେନ୍ତା ଜୀବନ ଧରୁଛନ୍ ତତଲାଗଡ଼ର ଲୋକେ, ସେ ବାବଦନ ଏତକା ସୂଚନା ଦେଉଛନ୍ ଆମ ଟିଟଲାଗଡ଼ ପ୍ରତିନିଧି ମାନସ ମହାନ୍ତି।
କାଲି ଟିଟଲାଗଡ଼ ତାପମାତ୍ରା 42.5 ଡିଗ୍ରୀ ସେଣ୍ଟିଗ୍ରେଡ୍ ଥିଲା। ପ୍ରତିଦିନ ଦେଖବାକେ ମିଳୁଛେ 1 ଡିଗ୍ରୀ ନା ହେଲେ ଅଧା ଡିଗ୍ରୀ ଟେମ୍ପରେଚର ବଢ଼ବାର୍ ଲାଗି ଲାଗିଛେ। ସେଇ ସାଙ୍ଗେ ବାକି ରହିଛେ 2 ମାସ। ଆଗାମୀ ଦିନରେ ବି 50 ଡିଗ୍ରୀ ଛୁଇଁବା ବୋଲି ଲୋକମାନେ ଆଶଙ୍କା କରୁଛନ୍। ଆସୁନ୍ ପଚାରି ବୁଝମା, କିଛି ଲୋକ ଅଛନ୍ ଯେନ୍ମାନେ କି ଖରାକେ ନେଇକି ତାଙ୍କର ପ୍ରତିକ୍ରିୟା ରଖିବେ, ଏତେ ଖରାରୁ ରକ୍ଷା ପାଇବା ଲାଗି ସେମାନେ କାଣା କାଣା।
ଖରାରେ ସକାଳେ ବାହାରିଲେ କଲା ଗାମଛା ଧରୁଛି ଆଜ୍ଞା, କଲା ଚଷମା, ଟୋପି। ସକାଳେ 10 ବାଜିଗଲେ ପୁରା ଜୋର ଅଙ୍ଗରା ବୃଷ୍ଟି ହେଉଛି ଆଜ୍ଞା। ଏତେ ଖରା ପ୍ରଖର ହେଉଛି ଯେ ପୁରା ବାରି ନେବାର। କେନ୍ତା 42 ଡିଗ୍ରୀ 5 ହେଲେ କେନ୍ତା 42 ଡିଗ୍ରୀ 6 ହେଉଛି ଆଜ୍ଞା। ଆଉ ପୁରା ସନ୍ଧ୍ୟା ହେଇଗଲା ପରେ ବି ଉପର ବେଲା ଝାଉ ମାରୁଛି ଆଜ୍ଞା। ପିଲା ଛୁଆ ବହୁତ ଗୁଲଗୁଲା, ବହୁତ ହଇରାଣ। ସବୁ ଜାଗାରେ ପାଣି ମିଲବାର ନାହିଁ, ପାଣି ସମସ୍ୟା, ବିଜୁଳିର ସମସ୍ୟା ଅଛି ଆଜ୍ଞା। ଠିକ୍ ଟାଇମ୍ରେ ଲାଇନ୍ କାଟି ଦେଉଛନ୍ ଆଜ୍ଞା, ପୁରା ଘରେ ରହି ନେବାର। ଆର୍ ଯାହାର ସିଙ୍ଗଲ ଛତ ଅଛି, ଖପର ଘର ଅଛି, ସେମାନେ ବହୁତ ହଇରାଣ ହେଉଛନ୍ ଆଜ୍ଞା।
ଟିଟଲାଗଡ଼ ତ ବହୁତ ଗରମ ହଉଛେ ଭାଇ, ପୁରା ତରଲି ଯିବା, ଆପଣଙ୍କର କ୍ୟାମେରା ବି ତରଲି ଯିବା, ଏନ୍ତା ଗରମ ହଉଛେ, ବୁଝିଲେ କି ନି? ଆର୍ ଆମେ ଯେନ୍ କଷ୍ଟରେ ଚଳୁଛୁ, ପିଲାମାନକେ ରଖି, ମାନେ ଯେନ୍ ଗରମରେ ସେ ପିଲାମାନକେ ରଖି ନାଇଁ ପାରବାର୍। ଆମେ ପାଣି ଦଉଛୁ, ସେ ଗନା ରସ ଦଉଛୁ, ଆମ୍ ରସ କେନଟା ଆଣିକରି ଦଉଛୁ, ମିଶ୍ରି ପାଣି ଦଉଛୁ, ସେ ପାଣି ବି ନାଇଁ ମିଲବାର୍ ଆଜ୍ଞା।
କାଲି ଆଜ୍ଞା 42.5 ଥିଲା ଆଜ୍ଞା, ଆଜି ଫେର୍ ବଢ଼ିଯାଇଛେ ଆଜ୍ଞା, ଆସ୍ତେ ଆସ୍ତେ ବଢ଼ୁଛେ। ଆମକେ ବହୁତ ଅସୁବିଧା ହଉଛେ। ଆମେ ଖରା ଲାଗି ଆଜ୍ଞା ନା ଲାଇଟ୍ ଭଲକେ ରହୁଛେ ନା ପାଣି ଭଲକେ ମିଳୁଛେ। ଆମେମାନେ ଆଜ୍ଞା ସେ ପଖାଳ ଭାତ ଖାଇକରି, ତରବୁଜ ଫରବୁଜ ଇଆଡ଼ୁ ସିଆଡ଼ୁ କାଙ୍କୁଡ଼ି ଫାଙ୍କୁଡ଼ି ଖାଇକରି ଆଜ୍ଞା ଏସବୁ ଖାଇ ଛୁଆମାନକେ ରଖୁଛୁ। ଲେମ୍ବୁ ପାଣି, ମିଶ୍ରି ପାଣି ଦେଉଛୁ ଛୁଆମାନକେ, ଆମେ ଘରେ ରଖୁଛୁ। ଏତ୍କି ହେଲାଣି ଏପ୍ରିଲ ମାସୁ, ମେ ଜୁନ୍ ଅଛେ ଦେଲେ ଆଜ୍ଞା, ଆଉ 2 ମାସ, 2 ମାସ ଭିତରେ କିଏ ଜାଣି ଲୋକର ଅବସ୍ଥା, ଆମର ମାନଙ୍କର ଅବସ୍ଥା କାଣା ହେବା ଯେ।
ଏଇଟା ଥିଲା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା, ଯେନ୍ମାନେ କହୁଥିଲେ କି ଟିଟଲାଗଡ଼ ତାପମାତ୍ରା ପ୍ରତିଦିନ ବଢ଼ବାରେ ଲାଗିଛେ, ସେଥିଲାଗି ଇଥର ବି 50 ଡିଗ୍ରୀ ଛୁଇଁବା ବୋଲିକି ସେମାନେ ଆଶଙ୍କା କରୁଛନ୍। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ଓଟିଭି।
ଝାରସୁଗୁଡ଼ାନେ ଭିଲ୍ ଜୋର ଗରମ ହେଉଛି। ଇନ ଭିଲ୍ ସକାଳୁ ସକାଳୁ କାମ ମୂଲ ହେଇଯାଉଛି ଖରା ତାତି। ତ ଝାରସୁଗୁଡ଼ାରେ କେନ୍ତା ରହିଛି ସ୍ଥିତି, ସେ ବାବଦରେ ଏତକା ସୂଚନା ଦେଉଛନ୍ ଆମର ପ୍ରତିନିଧି ଭାଗୀରଥୀ ସାହୁ।
ଖରା ଜୋର ଲାଗିଛେ, ଝାରସୁଗୁଡ଼ାରେ ବି ଖରା ଏତେ ଜୋର ଅଛେ ଯେ ସ୍ଥାନୀୟ ବାସିନ୍ଦା କାଣା କହୁଛନ୍ ଖରା ଉପରେ, ତାଙ୍କଠାରୁ ବୁଝବା। ଖରା କେନ୍ତା ଅଛି ଝାରସୁଗୁଡ଼ାରେ?
ଝାରସୁଗୁଡ଼ାରେ ବିଗତ ବର୍ଷରୁ ଏଇ ବର୍ଷ ବହୁତ ଜୋରଦାର ଖରା ହେଇଛେ। ସକାଳ 8 ବଜେରୁ ଏଟା ଖରା ଲାଗି ରହୁଛେ, କେହି ଲୋକ ବାକ ନାଇଁ ବାହାରି ପାରବାର ବାହାରକେ, ଆଉ ବହୁତ ଅସୁବିଧାର ପ୍ରୋବ୍ଲେମ୍ ହଉଛେ।
ଆଉ ବିଶେଷ କରି ଦିନରେ ଯେନ୍ତା ଗରମ ହଉଛେ, ରାତିରେ ବି ଏନ୍ତା ଗରମ ହଉଛେ। ଆମର ପାଖେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍, ତାଙ୍କୁ ପଚରାମା ସେ କାଣା ଅନୁଭବ କରୁଛନ୍ ଖରାକେ ନେଇକରି। କ୍ୟା
झारसुगुड़ा में बहुत गर्म हो रहा है, जिसके कारण ठीक से काम ठीक से नहीं हो पा रहा है। कुछ डेली जो नीड्स है वो ठीक से नहीं हो पा रहा है। हम लोग जब भी घर से कुछ लेने के लिए निकलने के लिए सोचना पड़ रहा है, तो बहुत प्रॉब्लम है। सुबह 8 बजे से 5 बजे तक कुछ काम नहीं हो पा रहा है, जिसके कारण असुविधा ही हो रहा है। और पिछला साल में अप्रैल में इतना गर्मी स्टार्ट नहीं हुआ था, इस बार अप्रैल में जो गर्मी स्टार्ट हो गया है, आगे में बहुत ही गर्मी पड़ने वाला है, इससे पता चल रहा है।
କେତେବେଳେ ଅଧା ଘଣ୍ଟା, ଘଣ୍ଟେ, 2 ଘଣ୍ଟା ବି ଲାଇନ୍ କାଟି ଦିଆଯାଉଛି। ପବ୍ଲିକ ଆଉ ଲୋକମାନେ ବହୁତ, ସ୍ଥାନୀୟ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଖରାଟା ଦିନକୁ ଦିନ ବହୁତ ବଢ଼ିତେ ଯାଉଛି।
ଗଛ ଫୁଟ ବି କଟାଯାଉଛି।
ହଁ, ଗଛ ଖୁଟ କଟାଯାଉଛି ଆଉ ସବୁ ଅସୁବିଧା ହେଉଛି ଲୋକମାନେ।
ଝାରସୁଗୁଡ଼ା ଜିଲ୍ଲାରୁ ଭାଗୀରଥୀ ସାହୁ, ଓଟିଭି।
ଲୋକଙ୍କୁ ସୁବିଧା ପାଣି ଯୋଗାଇ ଦେବାର ଲାଗି ସରକାରଙ୍କର କେତେ ବ୍ୟବସ୍ଥା, ହେଲେ କେନ ଅଚଳ ହେଇକରି ନଲକୁଆଁ ପଡ଼ିଛେ ତ ଆର୍ କେନୁ ପାନୀୟ ଜଳ ପ୍ରକଳ୍ପ ଅଚଳ ହେଇକରି ପଡ଼ିଛେ ତ ଆର୍ କେନୁ କେନ୍ସି ଉପାୟ ନାଇଁ ପାଇକରି ମଇଲା ପାଏନ୍ ବ୍ୟବହାର କରୁଛନ୍ ଲୋକେ। ଇହାଦେ ଖରା ବଢୁଥିବାର ଲାଗି ପାଏନ୍ ଟିକେ ଲାଗି ବଡ଼ା ଗୁଲଗୁଲା ହେଉଛନ୍ ବୌଦ୍ଧ ପରା ଗାଁ ଆର୍ ଦେବଗଡ଼ ବରଖୋଳ ଗାଁ ଲୋକେ। ସକାଳ ପାଇଲେ କି ପାଏନ୍ ଚିନ୍ତା, ପାଏନ୍ ଟିକେ ଲାଗି ନଲକୁଆ ପାଖେ ଲମ୍ବା ଲାଇନ୍ ଲଗାବାର୍କେ ପଡୁଛି। ବୌଦ୍ଧ ଜିଲ୍ଲା ପରା ଗାଁରେ ଥିବାର ଯୁଡ଼େ ନଲକୁଆ ଭିତରୁ ଗୋଟେ ଅଚଳ ହେଇକରି ପଡ଼ିଥିବା ଲାଗି ଆର୍ ଗୋଟେ ନଲକୁଆ ଉପରେ ଭରସା କରୁଛନ୍ ଗାଁ ଲୋକେ। 20 ଲାଖ ଟଙ୍କା ଖର୍ଚ୍ଚାତି ବନାଯାଇଥିବାର ପାନୀୟ ଜଳ ପ୍ରକଳ୍ପ ଭିଲ୍ କାମ ନାଇଁ କରୁଛି। ଖରା ଲାଗି ଗାଁରେ ଥିବାର ବନ୍ଧକଟା ସବୁ ଶୁଖି ଯାଇଥିବାର ଲାଗି ଇହାଦେ ପାଏନ୍ ଟିକେ ଲାଗି ବଡ଼ା ଗୁଲଗୁଲା ହେଉଛନ୍ ଗାଁ ଲୋକେ। ଏନ୍ତାଥେ ବଡ଼ା ଜଲ୍ଦି ବ୍ୟବସ୍ଥା କରାଯିବା ବୋଲିକରି RWSSର ନିର୍ବାହୀ ଯନ୍ତ୍ରୀ କହିଛନ୍।
ଆଜ୍ଞା, 3 ବରଷ ହେଲାନ ନେଇ ହତା କରବାର୍, ଭାଙ୍ଗି ରୁଚିକିରି ସବୁ ପଡ଼ିଛେ। ଦିନାଦୁ ଚଲଲା ଏତକର ଆର୍ ମେସିନ୍ ପତର ବି ନାଇଁ ଚଲାଲେ। ଯୁଡ଼େ ନଲକୁ କେତେ ଅସୁବିଧା, କେନ୍ଟା ନଲକୁ କେତେବେଲେ ଚଲଲେ କେତେବେଲେ ନାଇଁ।
ଗୁଟେ ନଲକୁଆଁ ହଉଛି, କେତେବେଲେ ଚଲବାର୍ ନାଇଁ। ବୋରିଂଟା ଏନ୍ ଦେଲ ସେ ହେଲା ନାଇଁ, ଭାଙ୍ଗି ରୁଚି କରି ପଡ଼ଲା। ଆର୍ କେନ୍ତି କରି ଚଲମୁ? ଖରା ଦିନ ହେଲାନ, ଏବରୁ ତ ପାନ୍ ସପ୍ଲାଇ ନାଇଁ କରିପାରୁଛ, ଆର୍ ପଛେ କାଁଟା ଦେଖି ଆସବାର୍ ନାଇଁ କି ଚାହିଁ ଆସବାର୍ ନାଇଁ। ଦିନା ଦୂର ଖାଲି ହତା କରିଦେଲି ଖାଲି, ଆଜ୍ଞା ତ କେହି ନି ଆସିଲେ, ଆର୍ ପାସ୍କେ ଡୁଙ୍ଗି ନି ଆସିଲେ କି ଶୁଙ୍ଗି ନି ଆସିଲେ କେହି ନି।
ଟ୍ୟୁବୱେଲ୍ ତିନୋଟା ଡ୍ର ଡାଉନ୍ ହେଇଛି, ତାକୁ ଆମେ ଏକ୍ସଟ୍ରା ପାଇପ୍ ଆଣିକିରି ଠିକ୍ କରିଦେବୁ, ଆଜିକାଲି ଭିତରେ ଠିକ୍ କରିଦେବୁ। ଏବଂ ସେ ଯେଉଁ ପାଇପ୍ ୱାଟର ସପ୍ଲାଇଟା ତାର ମଟର ଟିକେ ପ୍ରୋବ୍ଲେମ୍ ଦେଖାଉଥିଲା, ସେଇଟା ବି ରିପେୟାର ହେଇ ଆସିଛି, ଆଜି ସେ ଠିକ୍ ହେଇକିରି ପାଣି ଚାଲିବ ସେଇଟାରେ।
ସେଫାଲେ ରିଆମାଲ ବ୍ଲକର ଆଦିବାସୀ ଇଲାକା ବରଖୋଳ ଗାଁ ନିଭିଲ ପାନିର ଗୁଲଗୁଲା। ଗାଁନେ ଥିବାର 15ଟା କୁଟୁମ ଲାଗି ଅଛେ ଗୁଟେ ନଲକୁଆଁ। ସେନୁ ଫେର ବାହାରୁଛେ ଲାଲ କିଟକିଟ ପାଏନ୍। ଆରି ପାଏନ୍ ଥି ଚାଲିଛେ ଖିଆପିଆ, ଗଧା ପଧା ସବୁ କିଛି। ଏନ୍ତାଥି ଟିକେ ସଫା ପାଏନ୍ ଲାଗି ଗୁହାରି କରିଛନ୍ ଲୁକେ। ସେଫାଲେ ଖରାଦିନ ହେଇଥିବାର ଲାଗି ବନ୍ଧକଣ୍ଟା ସବୁ ଶୁଖି ଯାଉଛେ। ଲୋକଙ୍କର ସୁବିଧା ଲାଗି ଆର୍ ଗୁଟେ ନଲକୁଆଁ ଖୋଳାଯିବା ବୋଲିକରି ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍।
ଆମେ 15 ଘର ଅଛୁ, ଗୋଟେ ନଳକୂଅ। ପାଣି ବହୁତ, ପିଆ ପାଣି ବହୁତ କଷ୍ଟ, ପାଣି କାଦୁଅ ବାହାରୁଛି। ସେଟା ଆମକୁ ଛୁଆ ପିଲା ସମସ୍ତେ ଆମେ ପାଣି ପିଇକିରି କେତେ ରୋଗ, ଝାଡ଼ା, ବାନ୍ତି ସବୁ ହେଉଛୁ।
ଆଜିକୁ 20 ବର୍ଷ ହେଲାଣି ଗୋଟେ ନଳକୂଅ ଦିଆହେଇଛି, ଆଉ ସେ ନଳକୂଅ ଆଉ କେବଳ ଆଉ କିଛି ନାହିଁ, ଖାଇପାରୁନାହିଁ, କିଛି ପାରୁନାହିଁ, ନାଲିଆ ପାଣି ହିଁ ବାହାରୁଛି। ପଖାଳ, ବାସି ପଖାଳ ମୁଠେ ଖାଇ ହେଉନାହିଁ, କିମ୍ବା ଡାଲି ସେ 2 ଘଣ୍ଟା ହେଲେ ଯାଇ ସିଝୁଛି।
ଖରାଦିନେ ତ ଏଠି ଦେବଗଡ଼ ଜିଲ୍ଲାରେ କୌଣସି ଜାଗାରେ କୂଅ ପୋଖରୀରେ ପାଣି ନାହିଁ, ସମସ୍ତେ ଟ୍ୟୁବୱେଲ୍ ଉପରେ ଡିପେଣ୍ଡ କରୁଛନ୍ତି। ତେଣୁ ଟ୍ୟୁବୱେଲ୍ ଓଭର ୟୁଜ୍ ହେଲା ବେଳକୁ ଏଥିରେ ପାଣି ସର୍ଟେଜ୍ ହେଉଛି। ସେଠି 25 ଘର ଖଣ୍ଡେ ଅଛି, ଗୋଟେ ଟ୍ୟୁବୱେଲ୍ ଆମର ବହୁତ ଦିନର ଅଛି। ଆମେ ଚିନ୍ତା କରୁଛୁ ଏବେ ସ୍କାରସିଟିରେ ଏବେ ଆଉ ୱିକ୍ରେ ଆଉ ଗୋଟେ ଟ୍ୟୁବୱେଲ୍ ସେଠି କରିବୁ।
ବୌଦ୍ଧନୁ ଭାରଜନ ପ୍ରଧାନ ଆର୍ ଦେବଗଡ଼ନୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି। ବାକି ଖବର କେମା ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଝିତ୍ରି ଢୋଡା ଗାଁନେ କିଡନୀ ରୋଗର ଡର। ଗାଁ ଲୋକଙ୍କର ଅଭିଯୋଗ ଯେ କିଡନୀ ଖରାପ ହେଇକରି ବହୁତ ଲୋକଙ୍କର ଜୀବନ ଯାଇଥିବାର ବେଲକେ ଇହାଦେ ଭିଲ୍ 20ନୁ ଅଧିକା ଲୋକ ବେମାରେ ପଡ଼ିଛନ୍। ଝିତ୍ରିତୋଡ଼ା ଗାଁକେ ଗୋଟେ ବିଶେଷଜ୍ଞ ଡାକ୍ତରୀ ଟିମ୍ ଯାଇକରି ସମସ୍ୟାର ଅନୁଧ୍ୟାନ କରିବେ ବୋଲିକରି ସିଡିଏମ୍ଓ କହିଛନ୍।
ଇଏ ହେଉଛନ୍ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଝିତ୍ରି ଢୋଡ଼ା ଗାଁର ଜେମାଦେଇ ଭୋଇ। ଦିନ ଥିଲା ତାଙ୍କର ବର ରାଜେନ୍ଦ୍ର ଭୋଇ କେସିଓ ବଜେଇ କରି ଦିନକ 500 ଟଙ୍କା କମଉଥିଲେ। ଠିକ୍ଠାକ୍ ଚାଲିଥିଲା କୁଟୁମ। ହେଲେ ଧୀରେ ଧୀରେ ରାଜେନ୍ଦ୍ରଙ୍କର ପେଟ ଫୁଲବାରକେ ଲାଗଲା। ଚିକିତ୍ସା ଲାଗି ଡାକ୍ତରଖାନା ଗଲେ। ପଛେ ଜଣାପଡ଼ିଲା ରାଜେନ୍ଦ୍ରଙ୍କୁ କିଡନୀ ରୋଗ ହେଇଛେ। ଚିକିତ୍ସା ଲାଗି ଲକ୍ଷାଧିକ ଟଙ୍କା ଦରକାର। ଯାହା ଥିଲା ଯେତ୍କି ପାରଲେ ଚିକିତ୍ସା କଲେ, ହେଲେ ଠିକ୍ ସେ କରେଇ ନାଇଁ ପାରବାର୍ ଲାଗି କିଡନୀ ରୋଗନେ ତାଙ୍କର ଜୀବନ ଗଲା। ଖାଲି ଯେ ତାଙ୍କର ଜୀବନ ଗଲା ହେଟା ନାଇଁ ସେ, ଏନ୍ତା ବହୁତ ଲୋକଙ୍କର ଜୀବନ ଗଲାନ। ଇହାଦେ ବି ଗାଁର ପାଖାପାଖି 20 ଲୋକ ବେମାରେ ପଡ଼ିଛନ୍।
ତ ପେଟ୍ ଫୁଲ୍ଲା ବୋଲଛେନ୍ ଯେ ପେଟ୍ ଫୁଲି କରି ଖାନା ନେ ସମୟ କରି ପାଣି କାଜେ ଏମିତି ହଉଛେ। ପାଏନ୍ ପିଅ ବେଲାକେ ତ ପାଏନ୍ ନେଇ ଯିଏ ନା ପେଟ୍ ଫୁଲି ଦେଲାକେ। ଏଟା ପାଟନାଗଡ଼ ନେଇଥିନୁ, ଟିଟଲାଗଡ଼ ନେଇଥିନୁ, ଆର୍ ଗୋଟେ ଆର୍ କେଁ ଗାଁ ଗୋଟେ ନେଇଥିନୁ ହେ ଖଡ଼ିଆ। ହେ କିଡନୀ ଫେଲାର ତ ପାଣି କାଜେ ବେଲା।
ନଳକୁଆଁର ପାଏନ୍ ପିଉଛୁଁ, ହେ ନଳକୁଆଁର ପାଏନ୍କେ ଗାଧଉଛୁଁ। କିଛି ସୁବିଧା ନାଇଁ ନା ହେ ପାଏନ୍ ନେ। ପାଏନ୍ ଭରି ଦେବ ବେଲେ ବି ସେ ପାଏନ୍ ବିଛଲା ହେଇଯାଉଛେ ଡବା ମନେ। ହେ ନଲର୍ ପାଏନ୍ ପିଉଛୁଁ ଆଜ୍ଞା, କେହେନ୍ ବାଟେ ସୁବିଧା ବି ନାଇଁ ନା। ହେଲାନା ଆଜ୍ଞା, 4 ବର୍ଷ ହେଲାନା। ବୁଲି ବୁଲି ତ ହେନ୍ତା ଔଷଧ ପତର୍ ଖାଇ ଖାଇ କରି ବୁଲୁଛୁଁ ନା, ନାଇଁ ଭଲ୍ ହେବା ନା।
ଦିନକେ ଦିନ ଗାଁନେ କିଡନୀ ରୋଗୀଙ୍କର ସଂଖ୍ୟା ବଢୁଥିବାର ବେଲକେ ଝନଝନ କରି ବହୁତ ଲୋକଙ୍କର ଜୀବନ ଯାଉଛେ। ଲୋକଙ୍କର କହିବାର ଅନୁସାରେ ପାଏନ୍ ଲାଗି ଏନ୍ତା ହଉଛେ। ସାଡ଼େ ଲୋକଙ୍କର ସମସ୍ୟା ବାବଦେ ସିଡିଏମ୍ଓଙ୍କୁ ଜଣାବାରନୁ ଗାଁକେ ଗୋଟେ ବିଶେଷଜ୍ଞ ଡାକ୍ତରୀ ଦଳ ପଠେଇକରି କାରଣ ଅନୁଧ୍ୟାନ କରବେ ବୋଲିକରି ସେ କହିଛନ୍।
ଆମ ଟିମ୍ ପଠେଇକିରି ସେ ସମସ୍ତଙ୍କୁ ଫଲୋ ଅପ୍ କରିବୁ ଆଉ ଫଲୋ ଅପ୍ କରିକିରି ଯାହା ଯାହା ଦରକାର, ଯାହା ଟ୍ରିଟମେଣ୍ଟ ଆମେ ଦେବାକୁ ଚେଷ୍ଟା କରିବୁ। ଅନେକ କେତେ ଜଣଙ୍କୁ ଆମେ ଯେଉଁ ଦରକାର ଯଦି ଆଉଟସାଇଡ଼୍ ପଠାଇବା ପାଇଁ ଯେଉଁ ଆମର ମେଡ଼ିକାଲ କଲେଜ କିମ୍ବା ସୁପର ସ୍ପେଶାଲିଟି ହସ୍ପିଟାଲ ଅଛି, ତାକୁ ପଠାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁର ସହରେ ଅଟକିଲା ବାଲ୍ୟ ବିବାହ। ସମ୍ବଲପୁର ଦଲଦଲି ପଡ଼ାନେ ଜଣେ ନାବାଳିକାଙ୍କର ବିହାକେ ଠିକ୍ ସମୟନେ ଅଟକେଇ ପାରିଛେ ଚାଇଲ୍ଡ ଲାଇନ୍ ଆର୍ ପୁଲିସ। ଦଲଦଲି ପଡ଼ାର ଇ 16 ବର୍ଷୀୟ ନାବାଳିକା ଜଣକ ବିହା କରି ଝାନ୍ସୀର ଜଣେ ପିଲା ବିହାଘର ଝାନ୍ସୀର ଗୋଟେ ପିଲା ସାଙ୍ଗେ ଠିକ୍ ହେଇଥିଲା। ବାପା ମା ନାଇଥିବାର ଲାଗି ନାବାଳିକାଙ୍କର ଜେଜେମା ବିହାଘର ଠିକ୍ କରିଥିଲେ। ବେଲେ ଝି କେବେ ଭେଲ ଇ ଝାନ୍ସୀର ପିଲା ଘରକେ ନାଇଁ ଯାଇ କି ତାଙ୍କର ବାବଦନେ କିଛି ଭେଲ ନାଇଁ ଜାଣିଥିଲେ। ନାବାଳିକାଙ୍କର ବିହା ବାବଦନେ ଖବର ପାଇକରି ଚାଇଲ୍ଡ ଲାଇନ୍, ସିଡବ୍ଲ୍ୟୁସି, ମହିଳା ସଂଗଠନର କର୍ମକର୍ତ୍ତା ଆର୍ ପୁଲିସ ସେଠାନେ ପହଞ୍ଚିଥିଲେ ଆର୍ ବୁଝାସୁଝା କରବାର ଉତାରୁ ଇ ବିହାଘରକେ ବନ୍ଦ କରିପାରିଥିଲେ। ସେଠି ପୁଲିସ ବିହା ହେବାରକେ ଆସିଥିବାର ପିଲାଙ୍କୁ ଅଟକ ରଖିକରି ପଚରାଉଚରା କରୁଛେ।
ପିଲା କାଁ କାମ କରୁଛି ଯେ ମୁଇଁ ପଚାରି, ସେମାନେ ପଚାରିଛନ୍ ଝିଅମାନେ। କହିଲା କି ଯଦି ଝିଅ ଦେବ ବେଲେ ମୋ ଜଇଁର ଭାଇ ଗୋଟେ ଠିକ୍ କରିଛି।
ସେ ପାଖରେ ଅଛି, ତାର ଝିଅକୁ ଦେଇଛି ତ। ସେ କହିଲା ବେଳେ ଯଦି ଭଲ ପିଲା ଦେମି କହିଲି ମୁଇଁ।
ଯେ ଯିଏ ବିବାହ କରିବାକୁ ଯାଉଛି, she is below 15 years. As per law it is illegal. ତେଣୁ ଏବଂ ସେ ପିଲାକୁ ମଧ୍ୟ ଇଣ୍ଟରଭ୍ୟୁ ନିଆହେଲା। ସେ କହିଲା ଯେ ମୁଁ 5000 ରୁପିଜ୍ ଦେଇଛି ଆଉ ସେ ଗୋଟେ ବରାତି ଆସିଥିଲା ବୋଲି କହିଲା ଏବଂ ଆଜି ତାର ବାହାଘର ଥିଲା and we prevented it. ନାଇଁ, ବର୍ତ୍ତମାନ ସେ ଝିଅକୁ ରେସ୍କ୍ୟୁ କରାହେଲା, ବିବାହ ବନ୍ଦ ହେଲା, ତାକୁ ଆମେ ଉଜାଲାରେ ରଖିଦେବୁ।
ଆମେ ଏ ବିଷୟରେ ଆମକୁ କେହି ଜଣେଇ ନାହାନ୍ତି, କିଛି ନାହିଁ। ଆମର ଥାନାକୁ ଆସିଲେ ଏଇ ଚାଇଲ୍ଡ କେୟାରରୁ ଆଉ ଇନଫର୍ମ କଲେ, ଆଉ ସାର୍ ଏମିତି ଏମିତି ଆମର ଆପଣଙ୍କର PS ଅଣ୍ଡରରେ ଜୁରିଡିକ୍ସନରେ ଦଲଦଲିପଡ଼ାରେ ଗୋଟେ ଅଣ୍ଡର ଏଜ୍ ଝିଅ ସହିତ ଗୋଟେ ପୁଅ ସହିତ ବାହା ହେଉଛି। ଆମେ ତାଙ୍କେ ସାଙ୍ଗେ ଆସିକି ମ୍ୟାଡ଼ାମ୍ ମାନେ ସବୁ ପଚରା ଉଚରା କରୁଥିଲେ ଆଉ।
ସଡ଼କ ସୁରକ୍ଷା ହପ୍ତା ଅବସରରେ କଳାହାଣ୍ଡିରେ ମୂଲ ହେଇଛି ରାହାଗିରି ଉତ୍ସବ। ଜିଲ୍ଲା ପରିବହନ ଅଧିକାରୀ ଦୀନବନ୍ଧୁ ସୁଣ୍ଡିଙ୍କର ସଭାପତିତ୍ୱରେ ଜେଲ୍ ଛକଠାନେ କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ଚନ୍ଦ୍ରମଣି ବଡ଼ନାୟକ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଜେଲ୍ ଛକଠାନୁ ଡିଆରଡିଏ ଛକ ତକ ସଂସ୍କାର ଭାରତୀର ରଙ୍ଗୋଲି ଚିତ୍ରକଳା ପ୍ରଦର୍ଶନୀ ଆର୍ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ବିଭିନ୍ନ ପ୍ରୋଗ୍ରାମ ଯେଉଁ ରଖିଛୁ, ରଙ୍ଗୋଲି ପ୍ରୋଗ୍ରାମ, ଯେଉଁ ଆମ ଘୁମୁରା ପ୍ରୋଗ୍ରାମ ଏବଂ ଫାୟାର ସେଫ୍ଟି ପ୍ରୋଗ୍ରାମ ଏବଂ ଅନ୍ୟାନ୍ୟ ଯେଉଁ ସବୁ ପ୍ରୋଗ୍ରାମ ରଖୁଛୁ, ରାହଗିରି ମାଧ୍ୟମରେ ସମସ୍ତେ ଆସିକି ଏ ରାହଗିରି ମାଧ୍ୟମରେ ସେମାନେ ଉପଭୋଗ।
ବୁଲେଟିନ୍ ଶେଷ ଆର୍ଗା ନଜର ପକାମା ହେଡଲାଇନ୍ସ ଉପରେ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ଅଭିଯୁକ୍ତ ପୁଞ୍ଜିଲାଲ କେ 6 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। କେନ୍ତା ରଚିଥିଲା ଷଡ଼ଯନ୍ତ୍ର, ଠୋଲ ହେବା ତଥ୍ୟ। ସମ୍ବଲପୁରରେ ବାଲ୍ୟ ବିବାହ ଚାଲିଥିଲା ବେଲକି ଅଟକାଲେ ଚାଇଲ୍ଡ ଲାଇନ୍। ବିହା ହେଇକରି ଝାନ୍ସୀକେ ଯାଇଥିତେ ନାବାଳିକା। ମେ 1 ନୁ ମୂଲ ହେବା ରବି ଧାନ ଠୋଲ। 10 ଲକ୍ଷ ମେଟ୍ରିକ ଟନ୍ ରବି ଧାନ ଠୋଲ କରବାକେ ଲକ୍ଷ୍ୟ। ମେ 1 ନୁ ଜୁନ୍ 30 ଭିତରେ ପ୍ରକ୍ରିୟା ସାରବାକେ ନିଷ୍ପତ୍ତି। ଚାଷୀଙ୍କର କାମେ ନାଇଁ ଆସବାର କେନାଲ। ବରଗଡ଼ ଜିଲ୍ଲା ଗର୍ଭଣା ଠାନେ ରାସ୍ତାରୋକ। ଚାଷୀଙ୍କର ଅଭିଯୋଗ, ଜମିକେ ପାଏନ୍ ନା ମାଡ଼ବାର ଲାଗି ନୁକସାନ ହେଉଛେ ଏକର ଏକର ଧାନ ଫସଲ। ସାରା ରାଜ୍ୟ ତାଲୁଫଟା ଖରା, ଗହଦ ଗୁମକ୍ତି ଲୋକେ ଇତିତାହି। ସେଫାଲେ ପାନି ଟିକେ ଲାଗି ଗୁଲଗୁଲା ହେଉଛନ୍ ବୌଦ୍ଧ ପରା ଗାଁ ଆର୍ ଦେବଗଡ଼ ବରଖୋଳ ଗାଁ ଲୋକେ। ଆର୍ ନୂଆପଡ଼ା ଜିଲ୍ଲା ଝିତ୍ରିଢୋଡ଼ା ଗାଁନେ କିଡନୀ ରୋଗର ଡର, ବେମାରେ ପଡ଼ିଛନ୍ 20ନୁ ଆଟକା ଲୋକ। ସିଡିଏମ୍ଓ କହିଲେ ଗାଁକେ ଯାଇକରି ସ୍ଥିତି ଅନୁଧ୍ୟାନ କରବେ ଡାକ୍ତରୀ ଟିମ୍। ସମୟ ସରିଛେ, ଫିଦିନ କେ ରଖୁଛୁ। ଜୁହାର।